ଭବ୍ୟ କଳସ ଶୋଭାଯାତ୍ରାରେ ସାମିଲ ହେଲେ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଦମାପଲା ଗ୍ରାମରେ 16 ପ୍ରହରୀ ଅଖଣ୍ଡ ନାମଯଜ୍ଞ ପାଇଁ ଅନୁଷ୍ଠିତ ହୋଇଥିବା କଳସ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଗ୍ରାମର ଯୁବକ। ସମସ୍ତେ ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରିଥିବା ବେଳେ ଘଣ୍ଟ ବାଦ୍ୟ ସଂକୀର୍ତ୍ତନର ତାଳେ ତାଳେ ପ୍ରାଚୀନ ଧାର୍ମିକ ପର୍ଯ୍ୟଟନସ୍ଥଳୀ ରଜାବନ୍ଦ ଶିବ ମନ୍ଦିରର ପୋଖରୀରୁ ରୀତିନୀତି ଅନୁସାରେ ଜଳ ସଂଗ୍ରହ କରି 800 ମିଟର ରାସ୍ତା ଅତିକ୍ରମ କରି ଯଜ୍ଞ ମଣ୍ଡପ ସ୍ଥଳୀରେ ଉତ୍ସାହ, ଉଦ୍ଦୀପନା ଓ ଧର୍ମ ବିଶ୍ୱାସର ସହିତ ସଫଳତାର ସହିତ ପହଞ୍ଚିଥିଲେ। ଏହି କଳସ ଶୋଭାଯାତ୍ରାରେ ଶତାଧିକ ମହିଳା ସାମିଲ ହୋଇଥିଲେ। ଦମାପଲା ଗ୍ରାମବାସୀ ଉକ୍ତ ଯଜ୍ଞ ଆୟୋଜନ କରୁଥିବା ବେଳେ କର୍ତ୍ତା ଭାବରେ ଶ୍ରୀଯୁକ୍ତ ଜଗବନ୍ଧୁ ପଟେଲ, ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଲୋକେଶ୍ୱରୀ ପଟେଲ ସହ ଧର୍ମ ପାଳନ ପୂର୍ବକ କାର୍ଯ୍ୟନିର୍ବାହ କରୁଛନ୍ତି। ସେହିଭଳି ମୁଖ୍ୟ ପୁରୋହିତମାନେ ଦାୟିତ୍ୱ ତୁଲାଇବା ପାଇଁ ନିୟୋଜିତ ଅଛନ୍ତି। ଗୋଟିଏ ମହିଳା ଓ ସାତଟି ପୁରୁଷ ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିବେ। କଳସ ଯାତ୍ରାରେ ଗ୍ରାମର ଯୁବକ, ଯୁବତୀ, ବୃଦ୍ଧ, ବୃଦ୍ଧା ଏକାଗ୍ର ଚିତ୍ତରେ ସାମିଲ ହୋଇ କଳସଧାରୀ ମହିଳାମାନଙ୍କୁ ପଥ ଅତିକ୍ରମ କରିବାରେ ଉତ୍ସାହ ପ୍ରଦାନ କରିଥିଲେ। 3 ଦିନ ଧରି 12 ତାରିଖରୁ 15 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପୂଜା କମିଟି ସଦସ୍ୟ ପ୍ରମୁଖ ସହଯୋଗ କରିଥିଲେ। ଖଡ଼ିଆଳ ବ୍ଲକରୁ ମୋହନଲାଲ ଦୀପଙ୍କ ରିପୋର୍ଟ, OD 24 fast news.